ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ।
ହାଇ ହାଇ।
ତ କେମିତି ଅଛନ୍ତି ଆପଣମାନେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆକୁ ଦେଖନ୍ତୁ।
ଚିହ୍ନିଲେ ସମସ୍ତେ?
ଚିହ୍ନି ପାରୁଛନ୍ତି? ଏତେ ଟୋପି ଫୋପି ପିନ୍ଧିଦେଇଛ। ଇଏ ହେଉଛନ୍ତି ଆମର ଲିନୁ ମ୍ୟାଡ଼ାମ୍, ସାଙ୍ଗରେ ଧରିଛନ୍ତି।
ହାଇ।
ଚାହା, ମୁନୁ ଭାଇଙ୍କ ଚାହା। ଆମର ଷ୍ଟାଡ଼ିୟମରେ ମୁନୁ ଭାଇଙ୍କ ଚାହା ସ୍ପେଶାଲ। ତ ଆମେ ଆସିକି ପିଉ। ଏଇଟା ମୋ ଚା। ନିଜେ ଯାହା ଚା ଧରିକି ଠିଆ ହେଇଛି ମୋତେ ଦେବ ବୋଲି। ଆଜିର ବ୍ଲଗ୍ ଆମେ ସନ୍ଧ୍ୟାବେଳଠାରୁ ଆରମ୍ଭ କରୁଛୁ। ଦୁଇ ଜଣ ଯାକ ଖରାବେଳୁ ଆସିଲୁଣି ମାର୍କେଟ। ଆସିଥିଲୁ କାହିଁକି ନା ଆସିଥିଲୁ, କାଲି ଅଛି ଶ୍ରୀପଞ୍ଚମୀ, ତ ପିଲାମାନଙ୍କ ପାଇଁକା କିଛି କପଡ଼ା କିଣିବାକୁ। କପଡ଼ା ମାନେ ପିନ୍ଧିବେ। ତ ସେ ତା ଝିଅ ପାଇଁ କିଣିଲା, ମୁଁ ମୋ ଦୁଇ ବାଳୁଙ୍ଗାଙ୍କ ପାଇଁ କିଣିଛି। ଆଉ ସେମାନେ କାଲି ପିନ୍ଧିବେ। ଆପଣମାନଙ୍କୁ ଏକାଥରେ ବ୍ଲଗ୍ରେ ହିଁ ଦେଖେଇଦେବି କେମିତି ପିନ୍ଧିଛନ୍ତି, କ'ଣ ପିନ୍ଧିଛନ୍ତି। ଆଉ ଶସ୍ତା, ସୁନ୍ଦର, ମଜବୁତ।
ଟିକାଉ।
ଟିକାବାଲା।
ଛୁଆମାନେ ଖୁସି ହେବେ ଆଉ।
ପିଲାମାନଙ୍କୁ ଟିକେ ଖୁସି କରିବା ପାଇଁ। ପିଲାମାନେ ଖୁସି ହେବେ ଆଉ ତ ଆମେମାନେ ଖୁସି ହେବାନି?
ଆମେ କଣ ଆଉ ପାଠ ପଢୁଛୁ ନା ଆଉ କଣ କରୁଛୁ?
କାଲି ପିଲାମାନଙ୍କର ପାଠ ପଢ଼ା ନାହିଁ ମାନେ ସେମାନେ ବହୁତ ଖୁସି। ପାଠ ପଢ଼ା ନାହିଁ ଆଉ।
ଛୁଆମାନେ ଖୁସି ହେବେ। ଏବେ ଛୁଆମାନେ ଆଉ କଣ ଖୁସି ହେବେ?
ଆମେମାନେ ବି ବହୁତ ଖୁସି ହେଉଥିଲୁ ଯେଉଁ ଟାଇମ୍ରେ।
ଆମେ ତ ପୁରା ନାଚିକି ଖୁସି ହଉଛୁ। କେମିତି ସରସ୍ୱତୀ ପୂଜା ହବ।
ସରସ୍ୱତୀ ପୂଜା, ଗଣେଶ ପୂଜା।
ହବ, ରେଡି, ସ୍କୁଲ ଦୌଡ଼ିବାକୁ ରେଡି। ସେଇଦିନ ସ୍କୁଲ ଯିବା ପାଇଁ ଆମେ ରେଡି। ଆଉ କୋଉଦିନ ସ୍କୁଲ ଯିବା ପାଇଁ ରେଡି ହଉନଥିଲୁ। କେମିତି ଘରେ ଶୋଇବୁ।
ତ ଆମେ ଆସି ଷ୍ଟାଡ଼ିୟମରେ ଟିକେ ଚାହା ପିଉଛୁ। କିଣାକିଣି ସରିଗଲାଣି। ମୁଁ ବାସ୍ ଗୋଟେ ଖାଲି ମୟୂର ଚନ୍ଦ୍ରିକା କିଣିବି। ଆପଣମାନଙ୍କୁ ତ ବ୍ଲଗ୍ରେ ଦେଖେଇଛି କାହିଁ କିଣା ହେବ, ତ ମୁଁ କାହିଁ କିଣୁଛି। ଯେଉଁମାନେ ଦେଖିନାହାନ୍ତି, ସେଠି ଯାଇକି ଦେଖିଦିଅନ୍ତୁ ସେ ବ୍ଲଗ୍ରେ ମୁଁ କାହିଁ କିଣିଛି। ତ ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ସେମାନେ ଏ ବର୍ଷ କରିପାରିବେନି, ନେକ୍ସଟ ଇୟର୍ କରିବେ। ତ ଯେଉଁମାନେ କରିଛନ୍ତି ସେମାନେ ଲକି।
ନାଇଁ, କରନ୍ତୁ, ଭଲ।
ରିମେଡ଼ି ଗୁଡ଼ା କରିବାଟା ଭଲ। ବିଶ୍ୱାସ ରଖି କରିବେ, ସବୁ ଜିନିଷରେ ଆପଣ ସକ୍ସେସ୍ ପାଇବେ। ତ ମୁଁ ଗଲାବେଳେ ଗୋଟେ ମୟୂର ଚନ୍ଦ୍ରିକା ନେବି। କେମିତି ପୂଜା କରିବି, କ'ଣ କରିବି, ସେଇଟା ବି ମୁଁ କାଲି ଆପଣମାନଙ୍କ ସହିତ ସେୟାର କରିବି। ମାନେ ମୋ କାଲି ମାନେ କ'ଣ, ଏଇ ବ୍ଲଗ୍ରେ ହିଁ ସେୟାର କରିବି, ଏଇ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆମେମାନେ ଆସି ଘରେ ପହଞ୍ଚିଗଲୁ। ଆମର କିଣାକିଣି ସରିଯାଇଛି। ଚାଲନ୍ତୁ, ଘରେ ମୁଁ ଆପଣମାନଙ୍କୁ ଦେଖିଦେଉଛି କ'ଣ ସବୁ ଆଣିଛୁ।
ଆଗେ ଖାଇବା ପାଇଁ ଆଣୁଛୁ, ଖାଇବା ଖାଇବା।
ହଁ, ସିଏ ଖାଇବ। ତ ମୋର ତ ଆଜି ଚତୁର୍ଦ୍ଦଶୀ, ସବୁ ସାଧା।
ଏଇ ଛୁଆ।
ରିଶୁ, ଅଂଶୁ, ତଳକୁ ଆସ। ହଁ, ମୋମୋ ଆସିଛି, ଚିକେନ ମୋମୋ, ଚିକେନ ସୁପ୍ ବି ଆସିଛି।
ନୁଡଲ୍ସ ଆସିଛି। ଟାନ୍ ଟାନ୍।
ଟିଣି ଦେଖ ହଉଛି। ସେ ଖାଇବନି ବୋଧେ। ଗୋଟେ ଲାଇଟ୍ ଦେଇଦିଅ, ଲାଇଟ୍ ଦେଇଦେଲୁ, ଲାଇଟ୍।
ନୁଡଲ୍ସ।
ନୁଡଲ୍ସ ବି ଅଛି।
ଲୁଡୁ।
ଲୁଡୁ।
ଲୁଡୁ, ଲୁଡୁ ଖାଇବୁ?
ଲୁଡୁ ଖାଇବି, ଲୁଡୁ ଖେଳିବି।
ନା, ଖାଇବୁ।
ଆଉ ଶୁଣ, ଯୋଉ ତୋ ଡ୍ରେସ୍ ଦେଖିଲ ତୋ ଝିଅର?
ଖାଇଲେ ମୋ ଝିଅ ଦେଖିବ, ମୋ ଝିଅ ଦେଖ।
ଦେଖନ୍ତୁ ତୋ ଝିଅର ଡ୍ରେସ୍।
ପଟିଆଲା।
ପଟିଆଲା ସେ ନେଇକି ଆସିଛି। ମୁଁ ଚଏସ୍ କରିଛି, ସେ ଆଣିଛି।
ଖୋଲ। କେମିତି ଖୋଲ।
ରହ ରହ, ତୁ ନାଇଁ ଦେଖା। ଏଇଟା ହେଉଛି ଉପରଟା କୁର୍ତ୍ତା, ଆଉ ତାର ଏଇଟା ହେଉଛି ପ୍ୟାଣ୍ଟ। ପ୍ୟାଣ୍ଟଟା ଦେଖା।
ଦେଖ ଦେଖ ଦେଖ, ହୋଲ୍ଡ ହୋଲ୍ଡ।
ଏଇଟା ହେଉଛି ପ୍ୟାଣ୍ଟ।
ପଟିଆଲା ସୁଟ୍ ପୁରା। ପୁରା ପୁଡ଼ି ପୁରା ପଟିଆଲା ହବ ଆଉ। ଏଇଟା।
ଏଇଟା ପଟିଆଲା ପ୍ୟାଣ୍ଟ, ଆଉ ତାର ଦୁପଟ୍ଟା ବି ଅଛି।
ଦୁପଟ୍ଟା ବି ଅଛି। ଦୁପଟ୍ଟା କୁଆଡ଼େ ଗଲା? ଦୁପଟ୍ଟାଟା ମସ୍ତ ହେଇଛି ପୁରା, ବାନ୍ଧିନି ପ୍ରିଣ୍ଟ ହେଇଛି ନା?
ଭଲ ତ ଲାଗୁଛି, ଜୟପୁରୀ ଟାଇପ୍ର ଲାଗୁଛି।
ଜୟପୁର ପ୍ରିଣ୍ଟ ଭଲ ହେଇଛି, ଛୋଟ ଛୁଆଙ୍କ ପାଇଁ ବହୁତ ଭଲ।
ଛୁଆଙ୍କ ପାଇଁ ଭଲ ହେଇଛି।
ଭାଇ, ନମସ୍କାର।
ନମସ୍କାର। ଆମେ ତ ଫୁଲ।
ଏଇଟା ରିଶୁର ପ୍ୟାଣ୍ଟ, ଅଂଶୁର ପ୍ୟାଣ୍ଟ।
ଅଂଶୁର ପ୍ୟାଣ୍ଟ।
ହଁ, ଦି ଜଣ ଯାକ ସେମ୍। ମୁଁ ଏକା ପ୍ରକାର ନେଇକି ପଳେଇ ଆସିଛି, ଟ୍ୱିନ୍ସ।
ହେଲା।
ଆଉ ଗଞ୍ଜି ବି yellow yellow.
Yellow yellow yellow.
ହଁ, ଏଇଟା
ତମର, ଆଉ ଏଇଟା ହଉଛି ରିଶୁ ଭାଇଙ୍କର, ଦେଖ।
ରିଶୁ ନନାର।
ଇଏ ରିଶୁ ନନାର।
କାଲି ପିନ୍ଧିବ, ହଁ।
କାଲି ପିନ୍ଧିବ ଦି ଜଣ ଯାକ। ହେଇଛି।
ଠିକ ଅଛି, ହଁ, ହେଇଯିବ। ବୋପା, ସେ କିନ୍ତୁ ହଉଛି।
ସେ ଭଲ ମଜା ମଜା କରେ। ତାର ନାନୀ ଆସିନି, ନେହା ନାନୀ ଆଉ ନା ନେହା ନାନୀ ଆସିନି। ଏଇଟା ଏଇଟା ଭଲ ହେଇନି।
ଖାଲି ନେହା ନାନୀ ଆସିବ।
ଏଇଟା ଅଂଶୁର, ଗାଦୁଲର ଏଇଟା କିଏ?
ଖାଲି ନେହା ନାନୀ ଆସିବ।
ହଁ, କାଲି ନେହା ନାନୀ ଆସିବ।
ଆସିବ। ତାର ନେହା ନାନୀ ଦରକାର ତାର, ଆଉ ଦରକାର ନାହିଁ। ମୁଁ ଦରକାର ନାହିଁ, ମୁଁ ବା ଅଛି ଜିତା ଦାତା।
ଖାଇ ପିଇକିରି ପଳେଇ ଆସିଲା। ଚାଲ।
ଚନ୍ଦ୍ରିକା ଯିବା ଆଣିବାକୁ।
ଆମେ ଏବେ ଚାଲି ଚାଲିକା ଯିବୁ ମୟୂର ଚନ୍ଦ୍ରିକା ଖୋଜିବାକୁ।
ଆଉ କଣ ଆଣିବୁ?
ଖାଲି ମୟୂର ଚନ୍ଦ୍ରିକା, ଆଉ କ'ଣ?
ମୁଁ ଗୋଟେ ହାର ଆଣିବି।
କ'ଣ ଆଣିବୁ?
ହାର, ହାର, ଏ ଯୋଉ ହାର।
ଫୁଲ, ଫୁଲ। ଚାଲ, ଆମେ ଯାଇ ମନ୍ଦିର, ଏଇ ମନ୍ଦିର କହୁଛି କ'ଣ, ପୂଜା ସାମଗ୍ରୀ ଦୋକାନରୁ ମୟୂର ଚନ୍ଦ୍ରିକା ଆଣିବା।
ମତେ ଫୋନ କରିସାରିଲାଣି, କହିଲେ ତୁମେ ଆସିବ ପରେ। ମୁଁ କହିଲି ହଁ, ମୁଁ ଯାଉଛି।
ଚନ୍ଦ୍ରିକା।
ହେଲା, ମିଳିଗଲା ଆମକୁ ମୟୂର ଚନ୍ଦ୍ରିକା।
ମୋର ଗୋଟେ, ତୋର ଗୋଟେ। କାଲିକି ରେମେଡି ଷ୍ଟାର୍ଟ ନାଇଁ? ଆରେ କ'ଣ ହେଲା ଅଂଶୁ, ଏଇଟା କ'ଣ ବନେଇଛୁ? ତୋତେ ଆଣ୍ଟି ପୁଣି କାମ କଲାଣି ଏଠି ଆସିକିରି।
ମଣିଷ।
ମଣିଷ ବନେଇଛୁ? ଏ କୋଉଥିରେ ବନେଇଛୁ?
ଅଟାରେ, ଅଟାରେ, ଅଟାରେ ବନେଇଛି।
ଅଟାରେ ବନେଇଛି।
ହଁ, ତାକୁ ଉଠେଇ ପାରୁନାହିଁ ତ।
ଏଟା ହାତ ଧୋଇଦେଲେ ଛାଡ଼ିଯିବ।
ନେ ନେ, ହାତ ଦେଖା, ହାତ ଦେଖା।
ମାଲୋ, ଆଣ୍ଟିର ତାର କି ଖେଳ!
ଇଏ ହଉଛି ଅଟାରେ ମଣିଷ ବନା ହେଇଛି। କଲର ଶୁଖିଥାନ୍ତା ସିନା, ତା ହାତକୁ କଲର କରିନି ଦେଖ। ବଢିଆ କରିନାହିଁ ମଣିଷ ଚିତ୍ର ହେଇଛି ଅଟାରେ।
ଗୁଲୁଗୁଲିଆ, ଏଇଟା ପୁରା ଅଂଶୁ ଭଳିଆ ହେଇଛି। ରେଡ୍ କଲରର ପ୍ୟାଣ୍ଟ ପିନ୍ଧିଛି।
ୟେଲୋ ରେଡ୍ ମିକ୍ସ
ଆଉ ବ୍ଲୁ କଲର ୟେଲୋ। ଆଚ୍ଛା।
ଆଉ ତା ନିଶ କେଡ଼େ ବଡ଼ ହେଇଛି ଦେଖ।
ହଁ, ବଢିଆ ହେଇଛି।
ଆପଣ।
ପାପାଙ୍କ ନିଶ। ଇରେ ଇରେ, ଆଉ ଟିକେ ଦେଖିଦେବା।
ନିଶ ପୁରା ରାଉଳି ନିଶ, ରାଉଳି।
ସିଏ ତା ପାପାକୁ ବନେଇ
ସିଂହ, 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 ପୁରା ସିଂହ।
ଯା ଗାଧେଇ ପଡ଼ା, ଯିବା ଅଛି ସରସ୍ୱତୀ ପୂଜା। ହଁ।
ଆସିଲୁ।
କୁଆଡ଼େ ଯିବି? ହଁ, ତୁ ଆଗେ ଆଗେ ଡୁଡୁଟା ହେଇଯା ତୁ, ତାପରେ ମୁଁ ଯିବି ଦେଖିବି, ହେଲା? ଏବେ ଯିବ ଆଗେ ରିସୁ ନନା ଗାଧେଇ ପଡ଼ୁ, ହେଲା? ତାପରେ ଅଂଶୁ ନନା ଗାଧେଇବ, ଠିକ୍ ଅଛି? ହେଲା ଭାନି, ଭାନି ମ୍ୟାଡ଼ାମ।
ତିଆରି ଗାଧେଇବୁ।
ଭାନି, ତୁ କୁଆଡ଼େ ଗାଧେଇ ଆସିଲୁ? ତୋର ସରସ୍ୱତୀ ପୂଜା ନା କ'ଣ? ସେ ସରସ୍ୱତୀ ପୂଜା କରିବନି?
ମାଛି ଅଛୁ, ମାଛି ଦବୁ, ଚାଟି ଦବୁ, ତାହେଲେ ଗଲା ପଡ଼ିଯିବ।
ତ ସାଙ୍ଗମାନେ, ସକାଳ ହେଇଗଲାଣି। ସକାଳ ହେଇ ମୋର ଗାଧୁଆ ପାଧୁଆ, ମୁଁ ପୁରା ରେଡ଼ି। ଦେଖନ୍ତୁ, ମୁଁ ଆଜି କହିଥିଲି ୟେଲୋ ପିନ୍ଧିବାର ଅଛି, ତ ମୁଁ ଆଜି ୟେଲୋ ପିନ୍ଧି ନେଇଛି। ମୋ ଦୁଇ ଛୁଆଙ୍କୁ ବି ମୁଁ ୟେଲୋ କଲର୍ ବି ପିନ୍ଧେଇ ଦେଇଛି। ତ ମୁଁ ଏବିକା କିଚେନରେ କ'ଣ କରୁଛି କି, ଆକ୍ଚୁଆଲି ଠାକୁର ଘରେ ଯାଇକି ପ୍ରଣାମ କରିକି ପଳେଇ ଆସିଛି। ପୂଜା କମ୍ପ୍ଲିଟ୍ ହେଇନି, କାହିଁକିନା ମୋ ମାମା ଏବେ ପୂଜା କରୁଛି, ତାର ପୂଜା କରିବ। ସରସ୍ୱତୀଙ୍କ ପୂଜା ମୁଁ ଘରେ କରୁନି, କାହିଁକି ନା ନନା ବହୁତ ହଇରାଣ କରନ୍ତି। ଆମେ ବ୍ରାହ୍ମଣ, ଆମେ ଚାହିଁଲେ କରିପାରିବୁ, କିନ୍ତୁ ମୁଁ କରୁନି। କ'ଣ କି କାଳେ କରିପାରିବିନି, କାଳେ କ'ଣ ଭୁଲ ଭାଲ ହେଇଯିବ, ସେଇଟା ଡର ଲାଗେ ଠାକୁରଙ୍କର ଜିନିଷ, ତ ସେଥିପାଇଁ କରୁନି। ଏବିକା ମୁଁ ଗ୍ରୀନ୍ ଟି ବନାଉଛି ହଜବେଣ୍ଡଙ୍କ ପାଇଁ। ତାଙ୍କୁ ଟିକେ ଗ୍ରୀନ୍ ଟି ଦେଇଦେବା, ତାପରେ ଆମେ ଆମ କର୍ମକ୍ଷେତ୍ରକୁ ଯିବା। ନିକୁଞ୍ଜର ଗ୍ରୀନ୍ ଟି ପିଅନ୍ତି ସକାଳ ମର୍ଣ୍ଣିଂରେ, ସେ ଗ୍ରୀନ୍ ଟି ପିଇବେ। ମହୁ ପକେଇକି ତାଙ୍କୁ ମୁଁ କରିକି ଦିଏ। ମୋ ପିଲାମାନେ ବି ଗାଧେଇ ସାରିଲେଣି। ଛୁଆମାନଙ୍କୁ ଗାଧେଇକି ତାଙ୍କୁ ବି ମୁଁ ୟେଲୋ କଲର୍ର ଯାହା ଆଣିଥିଲି ନୂଆ, ଆପଣ ଦେଖିଥିବେ, କାଲି ତ ଯାଇକି କିଣିଥିଲି ଲିନୋ ସାଙ୍ଗରେ। ତ କାଲିର ଅଧା ଭିଡ଼ିଓ ଅଛି, ଆପଣମାନେ ଦେଖିସାରିଛନ୍ତି। ଆଉ ଏବିକା ମୁଁ ଯାହା କରୁଛି ସକାଳର ମର୍ଣ୍ଣିଂର ମୋ ଇଏଟା, ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରୁଛି। ଇଚ୍ ଆଣ୍ଡ ଏଭ୍ରି ପାର୍ଟ ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି, କାରଣ ବ୍ୟସ୍ତ ରହିଯାଉଛି ଆଉ ଏକା ଏକା କେହି ତ କ୍ୟାମେରା ମ୍ୟାନ୍ ନାହାନ୍ତି ଯେ କ୍ୟାମେରା ଧରି ମୋ ଆଗରେ ପଛରେ ବୁଲିବେ। ତ ଯେତିକି ମୁଁ ପାରୁଛି ନିଜେ ମୁଁ କରୁଛି। ତ ଆଶା ରଖୁଛି କି ଆପଣମାନଙ୍କୁ ଭଲ ଲାଗୁଥିବ ମୋ ବ୍ଲଗ୍ସ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ତ ନିହାତି ଭାବରେ କରିବେ, ସବସ୍କ୍ରାଇବ୍ କରିବେ ବିଲକୁଲ ଭୁଲିବେନି, ପାଖରେ ଥିବା ବେଲ୍ ବଟନ୍ଟିକୁ ନିହାତି ଭାବରେ ଦବାଇବେ। ମୁଁ ପ୍ରାୟତଃ ସବୁ ବ୍ଲଗ୍ରେ ଏ କଥାଟା କୁହେନି, କିଛିଟା ବ୍ଲଗ୍ରେ କୁହେ। ମୁଁ ଭାବେ କି ସବୁବେଳେ କହିବାଟା ଭଲ ନୁହେଁ। ଲୋକମାନଙ୍କର ପସନ୍ଦ ନାପସନ୍ଦ ଉପରେ ବି ଡିପେଣ୍ଡ କରୁଛି। ଯଦି ସେମାନଙ୍କୁ ଭଲ ଲାଗିବ, ସେମାନେ ନିଜେ ନିଜେ ହିଁ ସେମାନେ ସବସ୍କ୍ରାଇବ୍ କରିବେ। କହିକି ଡାକିକି ମାଗିକି କିଛି ଲାଭ ନାହିଁ। ତ ହେଇଗଲାଣି ଆଙ୍କ ଚାହା। ଇଣ୍ଡକ୍ସନରେ କରିଥିଲି, ସେଥିପାଇଁ କି ସେଇଟା ଏମିତି ସେ ବୋବଉଛି। ତ ମୋର ୟେଲୋ କୁର୍ତ୍ତାଟା କେମିତି ଲାଗୁଛି ମୋତେ କହିବେ। ଅର୍ଗେଞ୍ଜା ଦୁପଟ୍ଟା ଅଛି। ମୁଁ ତ କହିଥିଲି ଆପଣଙ୍କୁ, ମୁଁ ଯେତେବେଳେ ବି କିଣେ ମୋତେ ଟିକେ ଦୁପଟ୍ଟା ଭଲ ଲାଗିଲେ ମୁଁ କିଣେ। ଆଉ ହଁ, କୁର୍ତ୍ତା ଯଦି ଭଲ ଥିବ ବି ମୋତେ ଭଲ ଲାଗିଲେ ମୁଁ କିଣେ। ସେମିତି କିଛି ନାହିଁ ଯେ ଖାଲି ଦୁପଟ୍ଟା ଦେଖିକି ମୁଁ କିଣେ, କାରଣ ଦୁପଟ୍ଟା ବେଶୀ ମୁଁ ୟୁଜ୍ କରେନି। ସେମିତି କିଛି ଇଏ ହେଲେ ହିଁ, ସେମିତି କିଛି ଭଲ ଲାଗିଲେ ହିଁ ମୁଁ କିଣେ। ମୋ ଆଖିକି ଯେଉଁଟା ସୁନ୍ଦର ଦେଖାଯାଉଥିବ, ମୁଁ ସେଇ ଜିନିଷଟା କରେ, ସେଇ ଜିନିଷଟା କିଣେ। ମୋ ଘରେ ମାଆଙ୍କର ଅଛି ଫଟୋ, ସରସ୍ୱତୀ ମାଆଙ୍କର, ଲକ୍ଷ୍ମୀଙ୍କର, ଗଣେଶଙ୍କର ଗୋଟେ ଫଟୋ ଅଛି।
ସେଇ ଫଟୋକୁ ମୁଁ ପୂଜା କରିବି, କାହିଁକିନା ମୂର୍ତ୍ତି ଘରେ ପୂଜା କରିବା କଥା ନୁହଁ। ଆମେ ମୂର୍ତ୍ତି ରଖିଛୁ ଯେଉଁଗୁଡ଼ାକ ବି ରଖିବା କଥା ନୁହେଁ, କାହିଁକିନା କିଛିଟା ମୂର୍ତ୍ତି ମୋ ଘରେ ଅଛି। କାହିଁକିନା ଯଦି ମୂର୍ତ୍ତି ଆପଣ ରଖିବେ ତ ବୁଢ଼ା ଆଙ୍ଗୁଠି ସାଇଜ୍ର ହିଁ ମୂର୍ତ୍ତି ରଖିବେ, ତାଠୁ ବଡ଼ ସାଇଜ୍ର ମାନେ ଇଏ ରଖିବା କଥା ନୁହଁ, ମୂର୍ତ୍ତି ରଖିବା କଥା ନୁହେଁ। କାହିଁକିନା ମୂର୍ତ୍ତି ରଖିଲେ ଆମର କ୍ଷତି ହୁଏ। କାହିଁକିନା ତାଙ୍କୁ ମୂର୍ତ୍ତି କେବଳ ମନ୍ଦିରରେ ହିଁ ପୂଜା କରାଯାଏ ଆଉ ତାକୁ ପ୍ରପର୍ ୱେରେ ପୂଜା କରିବା କଥା। ସେମିତି ଆମେ ଯେମିତି ପୂଜା କରୁଛୁ ସେମିତି ପୂଜା କରାଯାଏନି, ତାର ବି କିଛି ନିୟମ ଅଛି। ଆମେ ନିୟମ ନ ଜାଣି ପୂଜା କଲେ ବହୁତ ଖରାପ। ତ ମୁଁ ଯେତିକି ଜାଣିଛି ମୁଁ ଆପଣମାନଙ୍କ ସହିତ ସେଇ ଜିନିଷ ହିଁ ସେୟାର କରୁଛି। ତ ମୁଁ ଏବେ ଚାହା ଦେଇକି ଆସେ ମୋ ହଜବେଣ୍ଡକୁ, ତାପରେ ଆମେ ଆଉ ବଢ଼ିଆ ବଢ଼ିଆ କଥା କଥା ହେବା। ଇଏ ଲାଇଟ୍ଟା ଖରାପ ହେଇଯାଇଛି, କ'ଣ ଧାପୁ ଧାପୁ ହେଉଛି, ଧଡ଼ ଧଡ଼ ହେଉଛି, ଦେଖିବେ। ଦେଖାଉଛି, ଖାଲି ଧପ ଧପ ହେଉଛି କିନ୍ତୁ ଜଳୁନି। ଛାଡ଼ନ୍ତୁ, ନ ଜଳୁଛି ନ ଜଳୁ, ଦେଖିବା ଆ କାମ କରିବାକୁ ପଡ଼ିବ, ସଜାଡ଼ିବାକୁ ପଡ଼ିବ, ସଜଡ଼ା ହେଇନି। ଆଜି ମୁଁ କରିଦେବି ଛୁଆଙ୍କ ପାଇଁ ଟିକେ ଜଳଖିଆରେ ଆଜି ପୁରୀ କରିଦେବି। ପୁରୀ ସାଙ୍ଗରେ ତରକାରୀ କିଛି କରିନି, କାହିଁକିନା ମୋ ଛୁଆ ତରକାରୀ ଖାଇବା ଭଲ ପାଆନ୍ତିନି। ପୁରୀ ତରକାରୀ କଲେ କି ମଟର ତରକାରୀ କଲେ କି ବୁଟ ତରକାରୀ କଲେ ସେମାନେ ଭଲ ପାଆନ୍ତିନି। ବଡ଼ ଲୋକ ଆମ ଘର ଭିତରେ ଆଉ ତ କେହି ଖାଇବା ବାଲା ନାହାନ୍ତି, ମୋ ହଜବେଣ୍ଡ ତ ପୁରୀ ଖାଇବେନି, ତ ମୁଁ କାହିଁ ବେକାର କରିକି ୱେଷ୍ଟ କରିବି। ତ ବେଟର୍ କି ସେମାନଙ୍କୁ ପୁରୀ ସାଙ୍ଗରେ ଚାହା ଦେଇଦେବି, ଚାହା ପୁରୀ ଖାଇବେ। ତାପରେ ଭୋଗ ବି ଆଜି କରିବି, ସବୁ ଭୋଗ ଫୋଗ କରିବି, ସେଇଆକୁ ସବୁ ଖାଇକି ଆଜି ଆଡ଼ଜଷ୍ଟ କରିବେ। ତାପରେ ଖରାବେଳ ରୋଷେଇ ପ୍ଲାନିଂ ହେବ। ଏଥର ମଧ୍ୟ ଆଜି ମୁଁ ଭାବୁଛି କରିବି ଟିକେ ନାକରୁ ଆମର ହଳଦିଆ ଖେଚଡ଼ି ତ ନୁହଁ, ସେଟା କ'ଣ କୁହନ୍ତି, ୱାନ୍ ଟାଇପ୍ ଅଫ୍ ପଲାଉ, ଯେଉଁଟା ମୁଁ କରିଥିଲି ନା ବସନ୍ତୀ ପଲାଉ। ଆପଣମାନଙ୍କୁ ଯଦି ରେସିପି ଦରକାର, ସେ ରେସିପି ମୁଁ ଅଲରେଡ଼ି ମୋ ବ୍ଲଗ୍ରେ ରଖିଛି। ସେ ରେସିପିର ଲିଙ୍କ୍ ମୁଁ ଭାବୁଛି ଆପଣମାନଙ୍କୁ ସେୟାର କରିନେବି, ଆପଣମାନେ ଚାହିଁଲେ ବି ସେ ଭୋଗର ରେସିପିଟା ଦେଖିପାରିବେ। ତ ସେଇଟା ବି ବହୁତ ଟେଷ୍ଟି ହୁଏ ଆଉ ବହୁତ ଭଲ ଲାଗେ। ତ ସେଇ ହାଲକା ଆପଣ ଯଦି ଆଜି କିଛି ହଳଦିଆ ଭାତ ଖାଇପାରିବେ, ଖେଚେଡ଼ି ଫେଚେଡ଼ି କରିକି ୟେଲୋ କଲର୍ର ହଉ କି ୟେଲୋ କଲର୍, ମେନଲି ୟେଲୋ ସରସ୍ୱତୀଙ୍କ ମାଆଙ୍କ ପାଇଁ ପୂଜା କରିବା କିଛି ଦରକାର ନାହିଁ, ଖାଲି ନିଜେ ଘରେ ବନେଇକି ଖାଇଲେ ବି ବହୁତ ଭଲ। ମୁଁ ଏଇଟା ଆପଣଙ୍କୁ କାଲି କହିବାକୁ ଭୁଲି ଯାଇଛି। ନ କଲେ ବି ଚଳିବ। ଆପଣଙ୍କୁ ତ ହଳଦିଆ ଭୋଗ କଥା କହିଛି ନା, ଯେଉଁ ଲଡ଼ୁ ବି ଭୋଗ କରିଥିବେ କି ଯେଉଁ ବି ୟେଲୋ କଲର୍ର ଆପଣ ଭୋଗ ପୂଜା କରିଥିବେ, ସେଇଟା ବି ଆପଣ ଖାଇପାରିବେ, କିଛି ଅସୁବିଧା ନାହିଁ। ଟିକେ କ'ଣ ହଳଦିଆ ଖାଇବା କଥା, ନହେଲେ କିଛି ନହେଲେ ହଳଦୀ ଖାଇଦେବେ, ସଇଲା। ହଁ ଯା, ତୁ ଫୁଲ ତୋଳିକି ଆଣେ। ମୁଁ ତ କାଲି କିଣିକି ଆଣିଥିଲି ଫୁଲ, କାହିଁକିନା ହଳଦିଆ ଫୁଲ ହେବା ଦରକାର। ଫୁଲ ମୁଁ କିଛି କିଣି ଆଣିଛି, ଏଇଟା 10 ଟଙ୍କାର ଫୁଲ ଆଣିଛି। ନାଇଁ ଆଣିବି, ଫୁଲ ତଳେ ଅଛି, ଆପଲ୍ ଅରେଞ୍ଜ ସବୁ ଆଣିବି। ମିଠାଟା ନେଇ ଆସିଛି ଉପରକୁ, ଆଉ ମୋ ମୟୂର ଚନ୍ଦ୍ରିକା। ହଁ, ମୟୂର ଚନ୍ଦ୍ରିକା ଦେଖିବାକୁ କେତେ ସୁନ୍ଦର ନା? ଭଗବାନ ଗଢ଼ିଛନ୍ତି ଯେତେବେଳେ ସମସ୍ତଙ୍କ ପାଇଁ କିଛି ନା କିଛି, ମାନେ ବାଘକୁ କେମିତି ତିଆରି କରାଯିବ, ଭାଲୁକୁ କେମିତି ତିଆରି କରାଯିବ, ମୟୂରକୁ କେମିତି ତିଆରି କରାଯିବ, ତାଙ୍କଠୁ ଭଲ ଆର୍ଟିଷ୍ଟ ବୋଧେ ଲାଇଫ୍ରେ ମୁଁ ଆଉ କେଉଁଠି ଦେଖିନି। ମାନେ ମୁଁ ନୁହଁ, ସମସ୍ତେ ବି ଜାଣିଛନ୍ତି ତାଙ୍କଠୁ ଭଲ। ତ ମୁଁ ଏଇଟା ଏବେ ନେଇକି ମୋ ଠାକୁରଙ୍କ ଗୋଡ଼ ତଳେ ଦେବି। କେଉଁ ଠାକୁରଙ୍କ ଗୋଡ଼ ତଳେ ଦେଉଛି ଚାଲନ୍ତୁ ଦେଖିବେ। ଦେଖନ୍ତୁ, ଏଇଠି ଅଛନ୍ତି ମୋର, ଆପଣ ତ ସମସ୍ତଙ୍କୁ ମୋ ଠାକୁରଙ୍କର ମୁଁ ସବୁ ଦେଖେଇ ଦେଇଛି। ଏଇଠି ଅଛନ୍ତି ମା ଲକ୍ଷ୍ମୀ, ମା ଲକ୍ଷ୍ମୀ ଅଛନ୍ତି, ସରସ୍ୱତୀ ବି ଅଛନ୍ତି, ଆପଣଙ୍କୁ ଦେଖାଯାଉଥିବ। ମୁଁ ଏଠି ମାଆଙ୍କ ପାଖରେ ଏଠି ରଖୁଛି। ମୋ ପାଖରୁ ବି ଆପଣଙ୍କୁ ଥରେ ଦେଖେଇଦେବି ମୟୂର ଚନ୍ଦ୍ରିକାଟା କେଉଁଠି ରଖିଲି। ଦେଖନ୍ତୁ, ଏଠି ମୁଁ ମାଆଙ୍କ ପାଖରେ ରଖିଛି। ଏଠି ମା ସରସ୍ୱତୀ, ଲକ୍ଷ୍ମୀ ଆଉ ଗଣେଶ ଭଗବାନ ଅଛନ୍ତି ମୋର। ମୁଁ ତିନି ଜଣଙ୍କ ପାଖରେ ହିଁ, ତାଙ୍କ ପାଦ ତଳେ ହିଁ ମୁଁ ରଖିଛି ମୟୂର ଚନ୍ଦ୍ରିକାଟା। ଏଇଟା ମୋର ଆଜି ଗୋଟେ ଦିନ ପୁରା ଏଇଠି ରହିବ ମାଆଙ୍କ ପାଖରେ। ତ କାଲି ମୁଁ ଆକୁ ନେବି, ପୂଜା ସରିଲା ପରେ କାଲି ମୁଁ ଆକୁ ନେଇ ମୋର ତିଜୋରିରେ ରଖିବି। ତ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ମାଳା ଅଛି। ଏଇଟା ହେଉଛି କ'ଣ ଆକୁ କୁହନ୍ତି କହିପାରିବେ? ଯେଉଁ ଆମର ପଦ୍ମ ମଞ୍ଜିର ମାଳା, ତ ଲୋଟସ୍ ସିଡ଼୍ର ଏଇଟା ମାଳା। ଏଇଟା ବହୁତ ହାତରେ ଧରିଲେ ବହୁତ ଥଣ୍ଡା ଲାଗେ। ଆଉ ଏଇଟାକୁ ମୁଁ ଜପେ, ପ୍ରତି ଗୁରୁବାର ମୁଁ ଜପେ, ଶ୍ରୀମ୍ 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 ଜପେ। ରିଶୁନା ନା କୁଆଡ଼େ ଗଲା? ଘରେ ଅଛି। ଦେଖନ୍ତୁ, ମୋ ପୁଅ ବି ଆଜି ୟେଲୋ କଲର୍ ପିନ୍ଧି ଦେଇଛି ନା। ଆଜି କ'ଣ ସେମ୍ ସେମ୍ ସେମ୍, ମାମା ସେମ୍, ବୟ ବି ସେମ୍ ନା। ବ୍ଲୁ କଲର୍ର ପ୍ୟାଣ୍ଟ ପିନ୍ଧିଛି, ସେଟା ଦେଖାଉଛି ଆପଣମାନଙ୍କୁ।
ହଁ, ଦେଖାଉଛି, ଦେଖାଉଛି। ଇରେ ବାପରେ, ତୁ ନମ କରୁଛୁ ଆଜି ସରସ୍ୱତୀ ମାଙ୍କୁ? ନମ କରୁଛୁ? ପାଠ ମାଗିଛୁ? ପାଠ ବୁଦ୍ଧି ମାଗିଛୁ ନା ନାଇଁ? ଯା ଯା ଯା, ମାଗିଦେ। ବହୁତ ପାଠ ମାଗିବୁ, ବହୁତ ବୁଦ୍ଧି ଆଉ ଆୟୁଷ ହେଲା। ଦେହ ଭଲ ରଖ, ସମସ୍ତଙ୍କର ମଙ୍ଗଳ କର, ହେଲା। ତୁ ବି ଯା, ଠାକୁରଙ୍କୁ ନମ କରିଦେ। ଏଇଟା ବଡ଼ ପୁଅ ଆସିଲା। ସେମ୍ ଦୁଇ ଜଣଙ୍କର ଏକା ପ୍ରକାର ମୁଁ ଡ୍ରେସ୍ ନେଇ ଆସିଛି। ମାଗେ ସରସ୍ୱତୀ ମାଙ୍କୁ। ନାଇଁ, ଏବେ ନାଇଁ, ଆଉ ଟିକେ ପରେ ମାଗେ। ଭଲ ପାଠ ଦିଅ, ବୁଦ୍ଧି ଦିଅ, ସମସ୍ତଙ୍କର ମଙ୍ଗଳ କର, ଆୟୁଷ ଦିଅ, କାହାର କ୍ଷତି ନ କର, ହେଲା। ପିଲାମାନେ ତ ଏତେ ସମୟ ଖାଲି ପେଟରେ ରହିପାରିବେନି ନା, ତ ହାଲକା ଫୁଲକା କିଛି ଗୋଟେ ତାଙ୍କୁ ଖାଇବାକୁ ଦେଇଦେବା। ଗାଧେଇ ସାରିଛନ୍ତି ତ ମୁଁ ଏଠି ତାଙ୍କୁ ଟିକେ ରୋଜ୍ ସିରପ୍ରେ ଟିକେ କ୍ଷୀର ମିଶେଇକି ଦେଇଦେବି, ରୋଜ୍ ମିଲ୍କ କରିକିରି। ପିଲାମାନଙ୍କୁ ଟିକେ ଏଇଟା ଟିକେ ଭଲ ଲାଗେ, ଟେଷ୍ଟ ଲାଗେ, ସେମାନେ ଖାଆନ୍ତି, ଭଲ ପାଆନ୍ତି।
ଭଲ ପାଆନ୍ତିନି, ସବୁଠାରୁ ଭଲ।
ସବୁଠାରୁ ଭଲ ପାଆନ୍ତି? କେତେ ଭଲ ପାଆନ୍ତି?
ବହୁତ।
ବହୁତ ଭଲ ପାଆନ୍ତି। Wait, wait, wait.
Blood blood ଦେଖାଯାଉଛି।
ପିଙ୍କ ପିଙ୍କ ହେଇଯିବ। ଦେଖା, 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 ଦେଖା। ରହ ଅଂଶୁ, ମାମା ଗୋଳେଇ ଦଉ ଟିକେ।
ତୁ ଟିକେ ଗଲେଇ ଦବୁ, ତୁ ଟିକେ ଗଲେଇ ଦବୁ।
ଗୋଳେଇକି ତ ନହେଲେ ମିଠା ଲାଗିବନି ତମେ। ତାଙ୍କର ରୋଜ ମିଲ୍କ ହେଇଗଲା।
ମୁଁ ତ ଷ୍ଟ୍ରରେ ପିଇବି।
ହଉ, ତୁ ଷ୍ଟ୍ରରେ ପି। ତୋର ଖାଲି ତୁ ଗୋଳା, ଭଲସେ ଗୋଳେଇ ଟିକେ ତଳେ ଲଗେଇଛୁ।
ମୁଁ ଟିକେ ଗୋଳେଇ।
ହେଇଗଲା ତୋର। ଏଇଟା ବି ମାର୍କେଟରେ ମିଳୁଛି, ଆପଣମାନେ କିଣିକି ଆଣିପାରିବେ। ରୋଜ୍ ସିରପ୍, ରୋଜ୍ ସିରପ୍ କହିଲେ ମିଳୁଛି, ଦେଉଛନ୍ତି।
ଦେଖ, ମୁଁ ବ୍ଲୁ କଲର, ଏ ଯୋଉ ପିଙ୍କ କଲର ନେଇଛି।
ହଁ। ଏବେ ପିଲାମାନଙ୍କ ପାଇଁ ଟିକେ ପୁରୀ ଛାଣିଦେବି। ଆପଣମାନଙ୍କୁ ତ କହିଥିଲି ପୁରୀ ଟିକେ ଛାଣିବି। ଅଟା ଚକଟି ସାରିଛି। ଆର ଦୁଇଟା, ତାର ଦୁଇଟା ଛାଣିକି ଥୋଇଦେବି। ଆଉ ଘରେ ବୋଧେ କେହି ପୁରୀ ଖାଇବେନି। ପୁରୀଟାକୁ ମୁଁ ତେଲ ଦେଇକି ହିଁ ବେଲେ। ମଇଦା ପୁରୀ କରୁନି, ଅଟା ପୁରୀ କରୁଛି, କାହିଁକିନା ପିଲାମାନଙ୍କ ଦେହ ପାଇଁକି ବି ଅଟା ପୁରୀ ହିଁ ଭଲ। ଆପଣ ଅଟା ପୁରୀ ବନାନ୍ତୁ। ଆଉ ଯଦି କେମିତି ଗେଷ୍ଟ ଫେଷ୍ଟ ଆସିଛନ୍ତି, ଆପଣ କେବେ କେବେ ମନ ହେଲା ଲୁଚି ଫୁଚି ବନେଇବାକୁ, ତାହେଲେ ଆପଣ ମଇଦାରେ ବନେଇ ପାରିବେ, ସେମିତି କିଛି ନାହିଁ। କେବେ କେବେ ଖାଇବାଟା ମଇଦା ଭଲ, ରେଗୁଲାର ବିଲକୁଲ ନ ଖାଇବା ଭଲ। କାରଣ ରେଗୁଲାର ଯଦି ଆପଣ ପୁରୀରେ ପୁରୀ ଖାଇଲେ କି ପରଟା ଖାଇଲେ, ମଇଦାରେ ଖାଇଲେ, ତାହେଲେ ଦେହ ବହୁତ ହି ଖରାପ ହେବ। ମୁଁ ଆଗରୁ କହିଦେଉଛି, ସମସ୍ତେ ଜାଣିଥିବେ, ମୁଁ କିଛି କହିବାର ନାହିଁ ଆ ଦେହରେ। ଏଠି ହଳଦୀ ଆଉ ଚନ୍ଦନ ଘୋରା ହେଉଛି, ଅଂଶୁ ଘୋରୁଛି। ତାକୁ ମୋ ମା ଲଗେଇଦେବ ତା ମୁଣ୍ଡରେ, ତା ମୁଣ୍ଡରେ ଆଉ ରିସୁର ବି ମୁଣ୍ଡରେ। ରିସୁ ଶଙ୍ଖ ଫୁଙ୍କୁଛି।
ସେ କିନ୍ତୁ ଆଗେ ଶିଖି ଯାଇଛି, ଦେ ମୁଁ ଜଳେଇ।
ଜଳୁନି କାହିଁକି ତୋ ହାତରେ? ହଁ, ଜଳିଲା ତ।
ବାଣ ଭଳିଆ ଏ ଉପରୁ ଲାଗୁଛି। ସେ ଜଳିବ, ଜଳିବ। ତ ବାଡ଼ିଲେ ସେ ଖାଇଯିବନି।
ଏଠି ଭୋଗ ରେଡ଼ି କରାହେଉଛି। ଏଠି ଅରେଞ୍ଜ, କଦଳୀ ଆଉ ଆପୁଲ।
ମିଠା ବି ଏଠି ଆଣିଥିଲି। ଏଠି ଫାଳେ ଭୋଗ ହେଇଛି। ଏଇଟା ହେଉଛି ମୁଗରେ ତିଆରି ହେଇଛି। ହଳଦିଆ ମିଠା ଦରକାର ଥିଲା, ତ ମୁଗରେ ଏଇଟା ଗୋଟେ ବର୍ଫି ତିଆରି ହେଇଛି, ମୁଗ ବର୍ଫି। ଆଉ ଗୋଟେ ନାଁ ଗୋଟେ କ'ଣ ମିଠା ଦୋକାନୀ କହିଥିଲା ଯେ ମୁଁ ନାଁ ଭୁଲି ଯାଇଛି। ଏଇଟା ବି ପୂଜା ହେବ ଆଜି। ଆପଣ ଯଦି ଲଡ଼ୁ ବି ଆଣିଥିଲେ ଲଡ଼ୁ ପୂଜା, ମୁଁ ଲଡ଼ୁ ଆଣିଥାନ୍ତି, କିନ୍ତୁ ଦେଖିଲି ଯେ ଏଇଟା ବି ଗୋଟେ ୟେଲୋ କଲର୍ର ଦେଖିଲି, ତ ମୁଁ ନେଇ ଆସିଲି ଏଇଟା। ଆଉ ଏଠି ଫୁଲ ଆଉ ଅରୁଆ ଚାଉଳ ଟିକେ ରଖାହେଇଛି, ପିଲାମାନେ ପୁଷ୍ପାଞ୍ଜଳି ଦେବେ। ଦୁଇ ଜଣ ଯାକ ବସିଛନ୍ତି। ମୋ ସାନ ପୁଅର ଟିକେ ଠାକୁରଙ୍କ ପ୍ରତି ଭକ୍ତି ଅଧିକା, ବଡ଼ ପୁଅର ଟିକେ ଭକ୍ତି, ବଡ଼ ପୁଅର ଟିକେ କମ୍ ଅଛି। ମାଆଙ୍କୁ ସ୍ମରଣ କରିକିରି ଦୁଇ ଜଣଙ୍କୁ ଲଗେଇଦେ। ବାସ୍।
ମୋର ପୁରା ଆଉ
ଏଇଟା 40 ଦିନ ଲଗା ହେବ। ଗାଧେଇ ପାଧେଇକି ଉପରକୁ ଆସିବ, ମମି ଲଗେଇଦେବ ତମ ମୁଣ୍ଡରେ, ହେଲା? ଯା ରିଶୁ, ନମ କରେ, ମୁଣ୍ଡିଆ ମାରେ। ହଁ, ପୁଷ୍ପାଞ୍ଜଳି ଦେବେ, ମୁଣ୍ଡିଆ ମାରିବେ, ଯିବେ।
ମୁଁ ତ ସବୁଦିନ ଲଗେ।
ହଁ, ଗୁଡ୍। ତ ମୋର ଚାହା ତିଆରି ହେଇଯାଇଛି ଆଉ ପୁରୀ ବି ରେଡ଼ି ହେଇଯାଇଛି। ମୋ ପିଲାମାନେ ବି ଖାଇସାରିଲେଣି। ପୁଷ୍ପାଞ୍ଜଳି ତ ଦିଆ ସରିଗଲା, ସବୁ ସରିଗଲା କାମ, ସବୁ ଠାକୁର ପୂଜା ସରିଗଲା। ତାହେଲେ ମୁଁ ଏବେ ଆସିଲି ଖାଇବା ପାଇଁକା। ଏବେ ବାଜିଲାଣି ମୋର ଆସିକିରି 9:30। ତ ମୁଁ ଏବେ ଖାଇବି ଚାହା ଆଉ ପୁରୀ। ମୋ ମା କହୁଛି ମୋତେ ଭୋକ କଲାଣି। ପୁରୀ କରିଛି, ଖାଉନୁ। ମମି, ଗୁଡଲି ଫୋନ୍ କରିଛି। ହ୍ୟାଲୋ, ହୁଁ, କହ। ସେଇଠି କ'ଣ କ୍ଷୀର ଜାଗା ଚେଞ୍ଜ କରୁଛି।
କ୍ଷୀର ଜାଗାଟା କୁଆଡ଼େ ନେଲୁ?
ବତୁରେଇ ଦେଇଛି।
ବତୁରେଇ ଦେଲୁ ଆଉ
ହଁ, ହଉ।
ଏଇଟା ଦେଇଦିଏ।